ପୁରାତନ ଛାତ୍ର ପରିଷଦର 20ତମ ପ୍ରତିଷ୍ଠା ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ଦର୍ଶନ ପ୍ରସାଦ ବିଦ୍ୟାଳୟର ପୁରାତନ ଛାତ୍ର ପରିଷଦର 20ତମ ପ୍ରତିଷ୍ଠା ଦିବସ ପବିତ୍ର ରଜ ସଂକ୍ରାନ୍ତିରେ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ପୁରାତନ ଛାତ୍ର ତଥା କବି ମାୟାଧର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କବି ବ୍ରଜେନ୍ଦ୍ରନାଥ ଗିରି ଏବଂ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାୟାଧର ସାହୁଙ୍କ ସମେତ ଅନ୍ୟ ଅତିଥିମାନେ ମଞ୍ଚାସୀନ ହୋଇ ସୁନ୍ଦର ଓ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ପୁରାତନ ଛାତ୍ର ତଥା ପ୍ରାଧ୍ୟାପକ ଡକ୍ଟର ବ୍ରଜମୋହନ ମିଶ୍ର। ଗୀତାପାଠ କରିଥିଲେ କୈଳାସ ଚନ୍ଦ୍ର ପୃଷ୍ଟି। କବି ବ୍ରଜେନ୍ଦ୍ରନାଥ ଗିରିଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ ଅତିଥିମାନେ। ପୁସ୍ତକ ଉନ୍ମୋଚନ ପରେ କବି ଶ୍ରୀ ଗିରି ସମସ୍ତଙ୍କୁ ବହୁ ସୁନ୍ଦର ଓ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ନିର୍ମଳ କୁମାର ପଣ୍ଡା, ନିତ୍ୟାନନ୍ଦ ସାହୁ, କୈଳାସ ପୃଷ୍ଟି, ଉଦୟଚରଣ ନାୟକ, କାର୍ତ୍ତିକ ମହାନ୍ତି, ମଧୁବନ ସାମଲ, ଚନ୍ଦ୍ର ପଟ୍ଟନାୟକ, ଦୀନବନ୍ଧୁ ପଣ୍ଡା, ଜଳଧର ପଣ୍ଡା, ହରିହର ଦାସ, ସୁରେନ୍ଦ୍ର ରାଉତ, କୃପାସିନ୍ଧୁ ଖଟୁଆ, ମଧୁସୂଦନ ଦାସ, ଗଗନ ବିହାରୀ ପଣ୍ଡା, ବିଶ୍ୱନାଥ ପୃଷ୍ଟି, ଭାଗବତ ବାରିକ, ନୀଳାମ୍ବର ସାହୁ, ନନ୍ଦକିଶୋର ପୃଷ୍ଟି, ପୂର୍ଣ୍ଣଚନ୍ଦ୍ର ସେଠୀ, ଡକ୍ଟର ଶ୍ରୀକାନ୍ତ ମହାନ୍ତି, ଅର୍ଜୁନ ମଣ୍ଡଳ, ବନମାଳୀ ଜେନା, ଶରତଚନ୍ଦ୍ର ମହାନ୍ତି, ଶଙ୍କର୍ଷଣ ରାୟଙ୍କ ସମେତ ଅନ୍ୟ ପୁରାତନ ଛାତ୍ରମାନେ ଉପସ୍ଥିତ ଥିଲେ। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଉପସ୍ଥିତ ପୁରାତନ ଛାତ୍ରମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।